ଏଣିକି ବିଦେଶ ଗସ୍ତରେ ଯିବା ପୂର୍ବରୁ ଅବଗତ କରାଇବେ ସାଂସଦ ଏବଂ ବିଧାୟକ। ଏହା ସହିତ ସରକାରୀ ଅଫିସର ମଧ୍ୟ ଏ ସମ୍ପର୍କରେ ଅର୍ଥ ବିଭାଗକୁ ଅବଗତ କରାଇବେ। ଗସ୍ତର 3 ସପ୍ତାହ ପୂର୍ବରୁ ଏ ସମ୍ପର୍କରେ ବିଧିବଦ୍ଧ ବିବରଣୀ ଜଣାଇବାକୁ ଆଜି ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ହୋଇଛି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ଅର୍ଥନୈତିକ ବ୍ୟାପାର ପକ୍ଷରୁ ହୋଇଥିବା ଏ ଚିଠିରେ ବିଧାୟକ, ସାଂସଦ ଏବଂ ସରକାରୀ ଅଧିକାରୀଙ୍କ ଗସ୍ତ ସୂଚୀକୁ ନେଇ ଏକ ବିବରଣୀ 3 ସପ୍ତାହ ପୂର୍ବରୁ ଦେବାକୁ କୁହାଯାଇଛି। ତେବେ ବିଦେଶ ଗସ୍ତର ସବିଶେଷ ତଥ୍ୟକୁ ବହୁବାର ବିଭାଗକୁ ମିଳୁନାହିଁ। ଏହା ସହିତ ଉପଯୁକ୍ତ ସମୟରେ ଏହା ଦାଖଲ ମଧ୍ୟ ହେଉନାହିଁ। ତେଣୁ ଏ ଦିଗରେ ସମସ୍ୟା ଦେଖାଯିବାରୁ ଏପରି କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ଏ ଚିଠି ଲେଖାଯାଇଥିବା ଉଲ୍ଲେଖ ରହିଛି।